ଆଚ୍ଛା କହିଲେ ଦେଖ, ଏଇଟା ଗୋଟେ କ'ଣ? ଦୁଇ ମୁଣ୍ଡ ତୀର ଚିହ୍ନ ଅଛି ନା? ଆଚ୍ଛା, ଏ ସରଳ ରେଖାର ଦୁଇ ମୁଣ୍ଡ ତୀର ଚିହ୍ନ ଅଛି ମାନେ ଇଏ ଗତି କରିବେ, ଏ ସେଭଳିଆ ମୁଭ୍ କରୁଥିବେ, ଠିକ୍ ନା ନାହିଁ? ଆଚ୍ଛା, ଆଜିର ପାଠ ହେଲା ଯେଉଁ ଷଷ୍ଠ ନା ସପ୍ତମ ହେଲା ଯେଉଁ ଅଛି, ଦୁଇଟି ସରଳରେଖା ଅତି ବେଶୀରେ କେତେଟା ବିନ୍ଦୁରେ ଛେଦ କରିବେ, ଅତି କମରେ କେତେଟା ବିନ୍ଦୁରେ ଛେଦ କରିବେ, ତିନୋଟି ସରଳରେଖା, ଚାରିଟି ସରଳରେଖା, ତୁମକୁ ଯେତେଟା ସରଳରେଖା କୁହାଯିବ ସେ ବାବଦରେ ଆଜି ଟିକେ ପଢ଼ିବା। ଆଚ୍ଛା, ଏଇଟା ହେଲା ଗୋଟେ ସରଳରେଖା, ମୁଁ ଆଉ ଗୋଟେ ସରଳରେଖା କାଟୁଛି। ବର୍ତ୍ତମାନ କୁହ, ଦୁଇଟା ସରଳରେଖା କେତେଟା ବିନ୍ଦୁରେ ଛେଦ କଲେ? ଗୋଟିଏ ବିନ୍ଦୁରେ ଛେଦ କଲେ, ଜଣା ପଡ଼ିଗଲା। ଓକେ, ଆଉ ଗୋଟେ କାଟିବା। ବର୍ତ୍ତମାନ ମୋତେ କୁହ, ତିନିଟା ସରଳରେଖା କାଟିବା। ଇଏ ଗୋଟେ, ଇଏ ଗୋଟେ, କେତେଟା ହେଲା? କେତେଟା ସରଳରେଖା କାଟିଛି? ଦୁଇଟା। କେତେଟା ବିନ୍ଦୁ ଛେଦ କଲେ? ଆଉ ଗୋଟେ ସରଳରେଖା କାଟିବା। ତିନୋଟି ସରଳରେଖା ତୁମକୁ ପଚାରେ, ଯେଉଁ ତିନୋଟି ସରଳରେଖା ଅତି ବେଶୀରେ କେତେଟା ବିନ୍ଦୁ ଛେଦ କଲେ? ତିନୋଟି ସରଳରେଖା ଅତି ବେଶୀରେ କହ। ତିନୋଟି ସରଳରେଖା, ତିନୋଟି ସରଳରେଖା ଦେଖ, ମୁଁ ଏଠି ଏଇ ସରଳରେଖା ଏମିତି ତିନୋଟି ସରଳରେଖା କେତେଟା ବିନ୍ଦୁ ଛେଦ କଲେ? ଗୋଟିଏ। ଅତି କମରେ ହେଲା ଗୋଟିଏ, ଅତି ବେଶୀରେ ତୁମକୁ କୁହାଯିବ ଅତି ବେଶୀରେ କେତେଟା? ଇଏ ଗୋଟେ, ଇଏ ଗୋଟେ, ଆଉ ଗୋଟେ। ତାହେଲେ କେଉଁଠି କାଟିବା? ଅତି ବେଶୀରେ ମାନେ ମ୍ୟାକ୍ସିମମ୍ କେତେଟା ହେଇପାରିବ? କେତେଟା ହେଲା? 1, 2, 3, ତିନିଟା। ତାହେଲେ ତିନିଟା ସରଳରେଖା ତିନିଟା, ତାହେଲେ ଚାରିଟା ସରଳରେଖା ଚାରିଟା ନା? ଦେଖିବା ଆଉ। ହଉ ଦେଖିବା, ଏଇଟା ଡିଲିଟ୍ କରୁଛି। ଓକେ, ଏବେ ଚାରିଟା ସରଳରେଖା କାଟିବା। ଗୋଟେ, ଦୁଇଟା, ତିନିଟା, ଏଇଭଳିଆ କାଟିଦେବା, ଏଇଭଳିଆ କାଟିଦେବା। କେତେଟା ହେଲା? 1, 2, 3, 4, 5, ଛଅଟା ହେଲା। କେତେଟା ହେଲା? ଛଅଟା। କାହିଁ କିଛି ତ ମାନିଲାନି। ତିନିଟା ହେଲା ତିନିଟା, ଚାରିଟା ହେଲା ଛଅଟା। ହଉ, ଏଇଟା ଡିଲିଟ୍ କରୁଛି, ଆଉ ଗୋଟେ କାଟିବା। ପାଞ୍ଚଟା ସରଳରେଖା, ଗୋଟେ, ଦୁଇଟା, ତିନିଟା, ଛୋଟ ଛୋଟ କରିବା। ଆଉ ଦେଖ ଭଲସେ, କେତେଟା ସରଳରେଖା କାଟିବା? ପାଞ୍ଚଟା। ଇଏ ଗୋଟେ, ଇଏ ଗୋଟେ, କେତେଟା ହେଲା? ଇଏ ଗୋଟେ, କେତେଟା? ଇଏ ଗୋଟେ, ଆଉ ଗୋଟେ ଏମିତି କରି କାଟିଦେବା। ପାଞ୍ଚଟା ହେଲା ନା? କେତେଟା ବିନ୍ଦୁ ଛେଦ କଲା? 3, 1, 2, 3, 6, 7, 8, 9, 10। ଆହୁରି ହେବ କି ନା ଭୁଲ ହେଲା କି? ହଉ, ଯିବା ପୂର୍ବରୁ, ଏଠିକି ଯିବା ପୂର୍ବରୁ କେତେଟା ଠିକ୍ ହେଲା କି ନାହିଁ? ଆଚ୍ଛା, ଅତି ବେଶୀରେ ତୁମେ କହିଦେଲ। ଦେଖ, ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ତିନିଟା ସରଳରେଖା ଅତି ବେଶୀରେ ହେଲା ତିନୋଟି, ଅତି କମରେ କେତେଟା? ଗୋଟିଏ। ସବୁବେଳେ ପାଇଁ ଗୋଟେ ମନେ ରଖିବ, ଅତି କମରେ ପଚାରିଥିବ ମାନେ ସବୁବେଳେ ପାଇଁ ଗୋଟିଏ ହେବ। ହଁ, ଆଉ ଗୋଟେ କେ ଅଛି କ'ଣ ଜାଣିଛ ନା? ଯଦି ଦୁଇଟି ସରଳରେଖା ସମାନ୍ତର ଥାଏ ତେବେ ସେମାନେ କେବେ ହେଲେ ଛେଦ କରିବେ ନାହିଁ। ସମାନ୍ତର ନାହିଁ, ଯଦି ଦୁଇଟି ସରଳରେଖା ସମାନ୍ତର ନଥିବ, ଅସମାନ୍ତର ଥିବ, ଅସମାନ୍ତର ମନେକର ଏମିତି ଗଲା, ଆଉ ଗୋଟେ ଏମିତି ଯାଉଥିବ, ଇଏ ଯାଇକି କ୍ରସ୍ କରିବ ନା? ଆଉ ଇଏ ତୀର ଚିହ୍ନ ଅଛି ମାନେ ଇଏ ଯିବ ନା ନାହିଁ? ହଁ, ଅସମାନ୍ତର ଥିଲେ ଯାଇକି ଛେଦ କରିବେ, ସମାନ୍ତର ଥିଲେ ଛେଦ ହେବ ନାହିଁ। ତେଣୁ ଅତି କମରେ ଯଦି ପଚାରିଛି ସବୁବେଳେ ପାଇଁ କେତେଟା କହିବ? ଗୋଟିଏ। ଯଦି କହିଥିବ ସରଳ ରେଖା ଗୁଡ଼ାକ ସମାନ୍ତର ଅଛି, ତାହେଲେ ଛେଦବିନ୍ଦୁ କେତେଟା? ସମାନ୍ତର ଥିଲେ ନାହିଁ। ଛେଦବିନ୍ଦୁ କେତେଟା? ଛେଦବିନ୍ଦୁ ହେଲା 0। ମନେ ରଖୁଥିବ, ଛେଦବିନ୍ଦୁ 0। ମୁଁ ଡିଲିଟ୍ କରିଦେଉଛି ଟୋଟାଲି। ଦେଖ, ଇଏ ଗୋଟେ ସରଳରେଖା, ଆଉ ଗୋଟେ ସରଳରେଖା, ମନେକର ଏ ଦୁଇଟା ସରଳରେଖା ଡିଲିଟ୍ କରେ। ଏ ଗୋଟେ ସରଳରେଖା, ଏ ଗୋଟେ ସରଳରେଖା, ଇଏ କ'ଣ ହେଲେ? ସମାନ୍ତର। ତେଣୁ ଏଠି ଛେଦବିନ୍ଦୁ, ବାସ୍, ଛେଦବିନ୍ଦୁ ଏଠି ହେଲା 0। ବୁଝିଲା ନା ନାହିଁ? ଛେଦବିନ୍ଦୁ ଅର୍ଥାତ୍ ନାହିଁ, ଛେଦବିନ୍ଦୁ ନାହିଁ। ସମାନ୍ତର ଥିଲେ ହେବନି। ଯଦି ସମାନ୍ତର ନଥିବ ଛେଦବିନ୍ଦୁ କେତେଟା ହେବ? ଅତି କମରେ, ଅତି କମରେ ସବୁବେଳେ ପାଇଁ ଗୋଟିଏ, ଅତି ବେଶୀରେ କେମିତି ଜାଣିବା? ମନେ କରିଥିବ 10ଟା ସରଳରେଖା, 20ଟା ସରଳରେଖା, ଏମିତି ଟାଇପ୍ର ଯଦି ପ୍ରଶ୍ନ ଥିବ, ତାର ଗୋଟେ ସୂତ୍ର ଅଛି, ସେ ସୂତ୍ର ଅନୁସାରେ ପକାଇଦେବା, ଦେଖିବା। ବୁଝିଲା ନା? ସିମ୍ପଲ୍ କଥା, ସୂତ୍ରଟା ମନେ ରଖିଦେବ, ହେଇଯିବ। ସୂତ୍ରଟା ହେଲା, ସୂତ୍ରଟା କ'ଣ ଜାଣିଛ ନା? ସୂତ୍ରଟା ହେଲା into n minus 1 by 2। ବାସ୍, ଏଇ ସୂତ୍ରଟା ମନେ ରଖିଦେବ। ସୂତ୍ରଟା ହେଲା କ'ଣ? N into n minus 1 by 2। ଅତି ବେଶୀରେ କେତେଟା ବିନ୍ଦୁ ଛେଦ କରିବ ଜାଣିବା ପାଇଁ ସୂତ୍ର, ଅତି କମ୍ ପାଇଁ ନୁହେଁ, ଅତି ବେଶୀରେ କେତେଟା ବିନ୍ଦୁ ଛେଦ କରିବ ତାରି ପାଇଁ ଏଇଟା ସୂତ୍ରଟା ସ୍ପେସିଆଲି। ଜାଣିହେଲା ନା? ଏବେ ସୂତ୍ର ପକାଇଦେବା। ଆଚ୍ଛା, ତିନିଟା କେତେଟା ହେଉଥିଲା? ତିନିଟା ହେଉଥିଲା ମ୍ୟାକ୍ସିମମ୍, ତିନି ପକାଅ। ଏନ୍ ମୂଲ୍ୟ କେତେ ନେବା ଏଠି? 3। ଯଦି ଏନ୍ ମୂଲ୍ୟ 3 ନେବା, ତେଣୁ ଏ 3 ଗୁଣନ କେତେ ହେବ କୁହ?
3 ଗୁଣନ 3 ଫେଡ଼ାଣ 1, 3 ଫେଡ଼ାଣ 1 ବାଇ 2। 3, 3 1 ଗଲେ 2 ବାଇ 2, 2 2 କଟିଲା, ରହିଲା କେତେଟା? ତିନିଟା। ଆମେ କହିଥିଲେ ବା ତିନିଟି ସରଳ ରେଖା ଅତି ବେଶୀରେ କେତେଟା ବିନ୍ଦୁ ଛେଦ କରିବ? ଅତି ବେଶୀରେ ତିନିଟା। ଏବେ ଚାରିଟା ଯିବା। ମନେକର ଚାରିଟା ସରଳ ରେଖା, ଏ ଗୋଟେ ସରଳ ରେଖା, ଆଉ ଗୋଟେ ସରଳ ରେଖା, କେତେଟା ହେଲା? ଆଉ ଗୋଟେ ଏମିତି କାଟିଦେବା, କେତେଟା ହେଲା? ଚାରିଟା ସରଳ ରେଖା। ଚାରିଟା ସରଳ କେତେଟା ବିନ୍ଦୁ ଛେଦ କଲା? 1, 2, 3, 4, 5, 6। ସୂତ୍ର ପକେଇଦେବା ଦେଖିବା। ଆମେ ଏମିତି ଚିତ୍ର କାଟି ଦେଖିଲୁ ଛଅଟା। ସୂତ୍ର ପକେଇଦେବା। କ'ଣ ସୂତ୍ର? N into n minus 1 by 2। ଏଠି ଏନ୍ ମୂଲ୍ୟ କେତେ? 4। ଏନ୍ଟା ହେଲା କ'ଣ? ଏନ୍ଟା କ'ଣ ବୁଝାଉଛି? ସରଳ ରେଖା ନମ୍ବର୍ସ, ମାନେ କେତେଟା ସରଳ ରେଖାକୁ ତୁମେ ନେଉଛ ହେଲା। ତେଣୁ ଏନ୍ ମୂଲ୍ୟ କେତେ ଏଠି? 4। 4 ଇଣ୍ଟୁ 4 ଫେଡ଼ାଣ 1 କେତେ ହେବ? 3 ବାଇ 2। 2 ଦୁନେ 4, 2 ତିରି 6। ଏଟା ଇଜି କାଟୁଛି ନା? ତେଣୁ ଛଅଟା ବାହାରିଛି ଆମର। ୟା ପରେ ଆମେ କେତେଟା କାଟୁଥିଲେ ତ? ପାଞ୍ଚଟା ନା କେତେଟା ନେଇଥିଲେ? ପାଞ୍ଚଟା। ପାଞ୍ଚଟାର ସୂତ୍ର ପକେଇ ଦେଖନ୍ତୁ ଦେଖିବା। N into n minus 1 by 2। N ମୂଲ୍ୟ କେତେ? 5। 5 ଇଣ୍ଟୁ 5 ଫେଡ଼ାଣ 1 ଯେ କେତେ? 4 ବାଇ 2। 5 ଦୁନେ 10। ସେତେବେଳେ 10 ବାହାରୁଥିଲା ବା? ସେତେବେଳେ 10 ବାହାରିଥିଲା କି? ଜାଣି ହେଲା ନା ନାହିଁ? ରେଖା ଗୁଡ଼ିକ ସମାନ୍ତର ଥିବେ, ଶୂନ ଆଉ ମ୍ୟାକ୍ସିମମ୍ କେତେଟା ବିନ୍ଦୁରେ ଛେଦ କରିବେ, ତା ସୂତ୍ର ହେଲା n into n minus 1 by 2। N into n minus 1 by 2। N square ଫେନ୍ ସ୍କୋୟାର କିଛି ନାହିଁ ଏଠି, ଏଟା ମନେ ରଖୁଥିବ ହେଲା। N into n minus 1 by 2। ଜାଣି ହେଲା ନା ଏବେ?